ହରି ଓଁ। ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣಂ ପରାୟଣୀ ସର୍ବସ୍ୟାତି ହର ଦେବୀ ନାରାୟଣୀ ନମୋସ୍ତୁତେ। ଜୟ ମା ଜାଗୁଳେଇ। ଆଜି ନବରାତ୍ର ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ଆଜି ଚୈତ୍ର ଶୁକ୍ଳ ଚତୁର୍ଥୀ ତିଥୌ। ଚତୁର୍ଥୀ ତିଥିରେ ମା କୁଷ୍ମାଣ୍ଡା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କୁଷ୍ମାଣ୍ଡା ରୂପର ବିଶେଷତ୍ୱ ହେଲା, ମା ରକ୍ତବସ୍ତ୍ର ପରିହିତା, ଅଷ୍ଟଭୁଜା, ଦକ୍ଷିଣ ହସ୍ତେ କମଣ୍ଡଳ, ପଦ୍ମ, ଧନୁ, ଚକ୍ର ଶୋଭା ପାଉଛି। ବାମ ହସ୍ତରେ କଳସ, ଗଦା, ତୀର ଏବଂ ଅଭୟ ମୁଦ୍ରାରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ବାଘ୍ର ବାହନରେ ଆରୋପଣ କରୁଛନ୍ତି। ଏ ହେଉଛି ମାଙ୍କ ଅତି ଦୁର୍ଲଭ ବେଶ। ଏ ଦୁର୍ଲଭ ବେଶରେ ମା ଭକ୍ତମାନଙ୍କୁ ସମସ୍ତ ରୋଗ ଶୋକରୁ ଆରୋଗ୍ୟ କରିଥାନ୍ତି। ଇଏ ଆମ ମା ଜାଗୁଳେଇ, ଆଦିଶକ୍ତି, ଆଦି ମା, ଶକ୍ତି ସ୍ୱରୂପିଣୀ। ଏ ଆରାଧ୍ୟ ଦେବୀଙ୍କି ସମସ୍ତେ ଆଖପାଖ ଅଞ୍ଚଳର ବହୁ ଗ୍ରାମବାସୀମାନେ ୟାଙ୍କୁ ଆରାଧ୍ୟ ଦେବୀ, ମହାଦେବୀ ବୋଲି ମାନି ଆସୁଛନ୍ତି। ଏଠାରେ ମଧ୍ୟ ଅନେକ ସମୟରେ ଦେଖାଯାଇଛି, ଅନେକ ସାଧକ ମଧ୍ୟରାତ୍ରିରେ ସାଧନା କରି ସିଦ୍ଧିପ୍ରାପ୍ତ ହୋଇଛନ୍ତି ଏବଂ ପ୍ରତିଟି ଲୋକ ଯିଏ ଯାହା ମନାସେ ତାହା ସଙ୍ଗେ ସଙ୍ଗେ ଫଳବତୀ ହେଇଛି ଏବଂ ତା ମନସ୍କାମନା ପୂର୍ଣ୍ଣ ହେଇଛି। ମାଆଙ୍କ ପୀଠରେ କେହି ଖାଲି ହାତରେ ଫେରି ନାହାନ୍ତି। ଯିଏ ଯାହା ଚାହିଁଛି ତାହା ପାଇଛି। ଜୟ ମା ଜାଗୁଳେଇ। ଚକ୍ର, ଚକ୍ରୀ, ତାକୁ ଯିଏ ଧାରଣ କରନ୍ତି ଚକ୍ରୀ ସ୍ୱୟଂ ନାରାୟଣ। ଚକ୍ର ଚକ୍ରୀ ଶୂଳ ମାଦାୟ ଶୂଳୀ। ଶୂଳ ବୋଇଲେ ତ୍ରିଶୂଳ, ଶୂଳୀ ବୋଇଲେ ଯିଏ ଧାରଣ କରନ୍ତି ମହାଦେବ, ଦେବାଦିଦେବାୟ ମହାଦେବ। ଚକ୍ର ଚକ୍ରୀ ଶୂଳ ମାଦାୟ ଶୂଳୀ, ବଜ୍ରଂ ବଜ୍ରୀ ଚ ପାଶ ମାଦାୟ ପାଶି। ବଜ୍ର ବୋଇଲେ ବଜ୍ର, ତାକୁ ଯିଏ ଧାରଣ କରନ୍ତି ବଜ୍ରୀ ଇନ୍ଦ୍ର। ଧାବନ୍ତି ଅଗ୍ରେ ପାର୍ଶ୍ୱେ ପୃଷ୍ଠେ ଚ, ତମର ଆଗରେ, ପାର୍ଶ୍ୱରେ, ପୃଷ୍ଠେ ଚ, ଦୁର୍ଗେ ଦୁର୍ଗତି ବାଦିନୀ ରକ୍ଷଣାୟ। ତେଣୁ ସେ ଯେ ବ୍ୟକ୍ତି ଯୁଆଡ଼େ ଚାଲିଯାଏ, ତା ପଛରେ ମାନେ ଧାବନ୍ତି ତାକୁ ରକ୍ଷା କରିବା ପାଇଁ। ଜୟ ମା ଜାଗୁଳେଇ।